ଅକ୍ଟୋବର 29ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀ ମୋଦି ଦେଶର 70 ବର୍ଷରୁ ଅଧିକ ସବୁ ବର୍ଗର ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବେ। ଓଡ଼ିଶାରେ ଆୟୁଷ୍ମାନ ଭାରତର ସ୍ୱାସ୍ଥ୍ୟ ବୀମା ଲାଗୁ ହୋଇନଥିବା ବେଳେ ଏହାକୁ ଚଳିତ ଆର୍ଥିକ ବର୍ଷରୁ ଲାଗୁ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମୋଡାଲିଟି ପ୍ରସ୍ତୁତ ଲାଗି ସମୟ ଲାଗିବ, ସେଥିଲାଗି ଜାତୀୟ ସ୍ତରରେ ଶୁଭାରମ୍ଭ ହେବ, କିନ୍ତୁ ଓଡ଼ିଶା କେବଳ ଗ୍ରହଣ କରିବ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାର ଗୋଟିଏ କାର୍ଡ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ନୂଆ କାର୍ଡ ଇସ୍ୟୁ ହେବ। ପୁରୁଣା କାର୍ଡରେ ପୂର୍ବରୁ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିବା ବେଳେ ନୂଆ କାର୍ଡ ଲଞ୍ଚ ପରେ 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ।
ଦେଖନ୍ତୁ, ଆୟୁଷ୍ମାନ ଯୋଜନାର ପାର୍ଟ 1 ଯେଉଁଟାକି ଓଡ଼ିଶା ପ୍ରଦେଶରେ ଲାଗୁ ହେଇଯାଇଛି, ବଜେଟ୍ ପାଇଁ ତାର ପ୍ରାବଧାନ ବି 3,500 କୋଟିର ହେଇଛି। ଏଥିରେ ଫଣ୍ଡିଂ ତ ଆୟୁଷ୍ମାନ ଭାରତ ଯୋଜନାର ହେଉଛି, କିନ୍ତୁ ଆର ଯେଉଁ କାର୍ଡ଼ ଦେବା କଥା, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ଯୋଜନା ଯେଉଁ ଦେବା କଥା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆମର ବି ମିଟିଂ ସରିଛି, କେନ୍ଦ୍ର ସହିତ ବି ମିଟିଂ ଚାଲିଛି ଏବଂ ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ଆମେ କାର୍ଡ଼ ଇସ୍ୟୁ କରିବୁ ଏବଂ ସମସ୍ତଙ୍କୁ ଏଇ ଯେଉଁ ପାର୍ଟ 1ର ଆଉ ପାର୍ଟ 2ର ଦୁଇଟା ଏକ ଆମର ଲାଗୁ।
ଆୟୁଷ୍ମାନ ଭାରତ ଯୋଜନା ଭଳି ଜନହିତୈଷୀ ଯୋଜନାକୁ ପଶ୍ଚିମବଙ୍ଗ, ଦିଲ୍ଲୀ ଭଳି ବିରୋଧୀ ଶାସିତ ରାଜ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି କାର୍ଯ୍ୟକାରୀ କରୁନାହାନ୍ତି। ଗରିବ ଓ ଜନବିରୋଧୀ କାମ କରୁଛନ୍ତି ଏମାନେ। ସଂସଦରେ ଏସବୁ ଅଣବିଜେପି ଶାସିତ ସରକାରକୁ ଏମିତି ଢଙ୍ଗରେ ଗଲାବର୍ଷ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଏହି ତାଲିକାରେ ଯୋଡ଼ି ହୋଇଥିବା ଓଡ଼ିଶା ସନ୍ଦର୍ଭରେ ଓଡ଼ିଶା ସରକାରକୁ ବି ଜନବିରୋଧୀ କହିଥିଲେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଆଉ ତତ୍କାଳୀନ ବିଜେଡି ସରକାରର ଅକାଟ୍ୟ ଯୁକ୍ତି ଥିଲା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ଦେଶରେ ମଡେଲ ହୋଇସାରିଛି। ଆୟୁଷ୍ମାନ ଲାଗୁର ବହୁ ଆଗରୁ ବିଏସ୍କେୱାଇ ଲାଗୁ ହୋଇସାରିଛି। ଆୟୁଷ୍ମାନରୁ ଢେର ଭଲ ବିଏସ୍କେୱାଇ। କଂଗ୍ରେସ କହିଥିଲା ଆୟୁଷ୍ମାନ ଲାଗୁ ହେବା ଦରକାର। ବିଏସ୍କେୱାଇ ସହ ଆୟୁଷ୍ମାନ ଲାଗୁ ହେଲେ ଲୋକେ ଅଧିକ ଉପକୃତ ହେବେ। ଭୋଟ ଲାଗି ଯୋଜନାର ଶ୍ରେୟ ଆଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରନ୍ତୁନି। ଏବେ ବି ବିଜେଡି କହୁଛି ଡବଲ ଇଞ୍ଜିନ୍ ସରକାର ହୋଇଥିବାରୁ ବିଏସ୍କେୱାଇ ହଟାଇ ଏମାନେ ଆୟୁଷ୍ମାନକୁ ଥୋପିବେ। ବିଏସ୍କେୱାଇରେ ଲୋକେ ଅଧିକ ଉପକୃତ ହେଉଥିବା ବେଳେ ଆୟୁଷ୍ମାନରେ କମ୍ ଉପକୃତ ହେବେ।
आयुष्मान भारत दिल्ली में ही और कलकत्ते में क्यों नहीं लागू होती है? उसके पीछे मैं समझता हूं एक राजनीतिक और एक इनसेंसिटिविटी है। मतलब उनको अपनी जनता को वो नहीं लाभ देना चाहते। एंटी पुअर तो है ही, वो तो लग रहा है।
Health is a state subject. Health is a state subject, है ना? Health is a state subject. और भारत सरकार की तरफ से मोदी जी ने जो भी सुविधा दी है हर प्रदेश को, सबका साथ सबका विकास नीति के आधारित है। और राज्य सरकार अगर इसको सहयोग ना करे तो उसका मतलब यही है कि राज्य सरकार अपने प्रदेश की जनता के खिलाफ है।
ଭାରତୀୟ ଜନତା ପାର୍ଟିର ସରକାର ବାରମ୍ବାର କହୁଥିଲା ଯେ ଆମ ସରକାର ଆସିବା କ୍ଷଣି ଆମେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବୁ। ଏଭଳି ପରିସ୍ଥିତିରେ ପଡ଼ିଛି ଭାରତୀୟ ଜନତା ପାର୍ଟି ସରକାର ଏବଂ ତାଙ୍କ ସରକାରୀ କଳ ଏଭଳି ଅବସ୍ଥାରେ ପହଞ୍ଚି ସେମାନେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିପାରିବେ ନାହିଁ। ସେଥିପାଇଁ ସିଏ ବର୍ତ୍ତମାନ ଯେଉଁ ଦିଆଯାଉଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ସାହାଯ୍ୟ ଦିଆଯାଉଥିଲା ମିନେରାଲ ଡିଏମ୍ଏଫ୍ ଫଣ୍ଡର ପଇସାକୁ, ତାର ନାଁ ବଦଳେଇକି ତାକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ସେବା କାର୍ଡ଼ କରିଛନ୍ତି ଏବଂ ତା ସହିତ ମିଶେଇକି ବର୍ତ୍ତମାନ ଏଇ ଯେଉଁ ଟଙ୍କା ଦେବା କଥା ବର୍ତ୍ତମାନ ହେଇଛି, ସାହାଯ୍ୟ ଦେବା କଥା ଆୟୁଷ୍ମାନ ଯୋଜନାର, ତାକୁ ମିଶେଇକି ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଯେ ତାର ଆର୍ଥିକ ପରିସ୍ଥିତିକୁ ଦେଖିକି ତାକୁ ବିଚାର କରିବେ। ତେଣୁ ଏକ ଗୋଳମାଳିଆ ପରିସ୍ଥିତି।
ନିଜର ସ୍ୱାସ୍ଥ୍ୟ ସ୍କିମ୍ ଥିବାରୁ ଆୟୁଷ୍ମାନରେ ସାମିଲ ହୋଇନି ଏଯାଏ ପଶ୍ଚିମବଙ୍ଗ, ଓଡ଼ିଶା ଓ ଦିଲ୍ଲୀ। ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବାକୁ ଗଲାବର୍ଷ ସେପ୍ଟେମ୍ବରରେ ଏହି ତିନି ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅପିଲ କରିଥିଲା। ଏହି ଯୋଜନାରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଆୟୁଷ୍ମାନରେ ନବୀନ ସରକାର ଅନ୍ତରାୟ ହୋଇ ଛିଡ଼ା ହୋଇଛନ୍ତି ବୋଲି ଗଲାବର୍ଷ ବିଜେପି ରାଷ୍ଟ୍ରୀୟ ସଭାପତି ତଥା ଏବେକାର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ନବୀନ ସରକାରଙ୍କ ଉପରେ ବର୍ଷିଥିଲେ।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।